ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆପଣମାନଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୋ ଝିଅ ରଜ ପାଇଁ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ରେଡ଼ି ହେଇନି। ତାର ଏଇଠି ଫଟୋ ଉଠାଉଥିଲି ସେ ରଜରେ ତାକୁ ଡ୍ରେସ୍ ପିନ୍ଧେଇକି। ତ ତାର ଏଇଟା ତ ମାନେ ବର୍ଷେ ଯେହେତୁ ହେଇନି, ନୂଆ ଡ୍ରେସ୍ କିଛି ପିନ୍ଧିବନି। ଏ ଡ୍ରେସ୍ଟା ତାକୁ ଆଗକୁ ଥରେ କାଲି ପିନ୍ଧେଇକିନା ତାକୁ ଧୋଇ ଦେଇଥିଲି ଆଉ ସେଥିରେ ହଳଦୀ ଲଗେଇ ଦେଇଥିଲି ଟିକେ। ଯେଉଁ ଏ ବାହାର କରିଦେଲା ସିଏ, ରଖୁନ, ସବୁ ଭିଡ଼ି ବାଡ଼ିକି ସବୁ ବାହାର କରିଦେଉଛି। ତାର ଫଟୋ ଉଠାଉଥିଲି, ତାର ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଛି, ସେୟାର କରିବି। ଆଉ ଆଜି ରଜ ସ୍ପେଶାଲ କ'ଣ ସବୁ କରୁଛି, ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ସବୁ ଦେଖେଇବି। ହଁ, ତୁ କ'ଣ କହ, ତୁ କ'ଣ କହ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ପିଠା କରିଛି। ଦେଖନ୍ତୁ, ଗୋଟେ ଖାଲି ପିଠା କରିଦେଇଛି, ଏଇ ଦେଖନ୍ତୁ। ଆଉ ଏଇଠି ଫଟୋ ଉଠେଇ ବୋଲି ଝିଅ ପାଇଁ ଆମ୍ବ ଆଉ ଯେଉଁ ପିଠା ଆଣିକି ଥୋଇଥିଲି ଫଟୋ ଉଠେଇ ବୋଲି। ଆଉ କିଛି ଆଣିନଥିଲି। ପଣସ ଭାରି ଖାଇବାର ଇଚ୍ଛା ଥିଲା, 3 ବର୍ଷ ହେଲାଣି ମୁଁ ପଣସ ଖାଇପାରୁନି। କାଲି ଯାଇଥିଲୁ ମାର୍କେଟ, ବୁଲି ବୁଲିକି ଆଇଲୁ, କିନ୍ତୁ ପଣସ ମିଳିଲାନି। କିନ୍ତୁ ଭିତରେ ମିଳିବ, କିନ୍ତୁ ଆମେ ପାଖରେ ଚାଲିକି ଯାଇଥିଲୁ, ଆଣିପାରିଲୁନି। ସାଙ୍ଗମାନେ, ରଜ ସ୍ପେଶାଲ ଆପଣମାନେ ସବୁ କ'ଣ କରୁଛନ୍ତି ଜଣେଇବେ କମେଣ୍ଟରେ। ଆଉ ଆମେ ଆଜି କ'ଣ ସବୁ କରୁଛୁ ସବୁ ଦେଖେଇବୁ, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଦେଖିବା। କହିଦେ। ଭାଇ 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 ଭାଇ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠା ବନେଇଥିଲି ରଜରେ, ଯେଉଁ ଇନଷ୍ଟାଣ୍ଟ ଖାଲି ମାନେ ଛୋଟଟା ବନେଇଥିଲି ପ୍ରେସରରେ। ଆଉ ସେଇଟା ଫଟୋ ଉଠେଇ ବୋଲି ଝିଅ ପାଖରେ ଆଣି ଥୋଇଛି, ସିଏ କେମିତି ବିଡ଼ା ବିଡ଼ି କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ସାଙ୍ଗମାନେ, ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ କେମିତି ଲୁକ୍ସଟା କେମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି ନା?
ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଟିଲି ବି କରିଥିଲି, ମାନେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ବାଟିକିନା କଲି, ଯେଉଁ ନଡ଼ିଆ ପକେଇକି କରିଥିଲି। ଏ ଯେଉଁ ଟେଷ୍ଟି ତ ବହୁତ ହେଇଛି ଭଲ, କିନ୍ତୁ ଫୁଲିଲାନି ଟିକେ, କିନ୍ତୁ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ତ ମଟର ତରକାରୀ ଆଉ ଏତିକି ଆଉ ଆଣ ବଳିଛି। ଏଇଠି ଇଟିଲି କରିଥିଲି, ଏଇଠି କ୍ଷୀର ଫୁଟଉଛି, ଏଇଠି ମଟର ଆଳୁ ତରକାରୀ କରିଥିଲି। ଏଇଠି ଦେଖନ୍ତୁ, ପିଠା କରିବାରେ ଏତିକି ସବୁ ଜିନିଷ ପଡ଼ିଛି, ଅଧା ମାଜି ସାରିଲିଣି, ଆହୁରି ଏତିକି ସବୁ ପଡ଼ିଛି। ଆଉ ଦ୍ୱିପହରେ କ'ଣ ରୋଷେଇ କରିବା? ମାଛ ଆଜି ହେବ ଆମର। ମୁଁ ଆସିକି ହେଇଗଲାଣି କେତେ, 11:30 ହେଲାଣି, ମୁଁ ବ୍ରେକଫାଷ୍ଟ କରିନି ଏପର୍ଯ୍ୟନ୍ତ। ମୁଁ ଖାଲି ଯେଉଁ ଜଲ୍ଦି ଜଲ୍ଦିରେ ସକାଳୁ ଉଠିକି ତ ଝିଅ କାନ୍ଦୁଥିଲା, ତାପରେ ସବୁ ପିଠା କାଲି ରାତିରେ କରିଦେଇଥିଲି, ଯେଉଁ ପୋଡ଼ ପିଠାଟା। ଆଉ ଏ ଯେଉଁ ଇଟିଲି ପାଇଁ ସକାଳେ ବାଟିକିନା ସାଙ୍ଗେ ସାଙ୍ଗେ କଲି। ଆଉ କିଛି କାମ ନାହିଁ। ତାର ଝିଅକୁ ଗାଧୋଇ ତାକୁ ରେଡ଼ି କରିକି ସବୁ ଇଏ କଲା ବେଳକୁ ଲେଟ୍ ହେଇଗଲା। ମୁଁ ଖାଇନି ଏପର୍ଯ୍ୟନ୍ତ, ଭୋକ ମୋତେ ଜୋର ଲାଗିଲାଣି। ଚାଲନ୍ତୁ ସାଙ୍ଗମାନେ, ପିଠା ଟିକେ ଖାଇଦେବା, ତାପରେ ଆଗକୁ କ'ଣ ସବୁ ରୋଷେଇ କରିବା ଦେଖେଇବି। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଲି ଖାଇବା ପାଇଁ, ଏବେ ଖାଇବା। ଆଉ ଲାଗୁଛି କ'ଣ ଟିକେ ଘୁଗୁନି ଫଟେଇଛି ନା। ଏଇଠି ଦେଖ ସାଙ୍ଗମାନେ, ସେ ଡ୍ରେସ୍କୁ ଧରି ଦେଖିକି ଏ ଡ୍ରେସ୍କୁ ଟାଣିଲା ଟାଣିଲା, ତାକୁ ଏ ଡ୍ରେସ୍ଟା ବି ପିନ୍ଧେଇଦେଲି। ତୋର କେତେ ଆଜି ରଜରେ ତୁ ତିନିଟା ଡ୍ରେସ୍ ପିନ୍ଧିବୁ, କାଲି ତିନିଟା, ଛଅଟା, ତୋର ନଅଟା ଡ୍ରେସ୍ ହବ ଅଛି ବା। ତୋର ନଅଟା ଡ୍ରେସ୍, ମୋ ଝିଅର ନଅଟା ଡ୍ରେସ୍ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଛ ଭଜା ହେଉଛି। ଆଉ ଏଇଠି ଆଉ ଏତିକି ଅଛି ଆମର ଆଜି ମାଛ ତରକାରୀ। ମୋ ଝିଅ କ'ଣ ଖାଇବ? ତୁ କ'ଣ ଖାଇବୁ? ତୁ କିଛି ଖାଇବୁନି, ତୁ ଖାଲି ଦେଖିବୁ ସବୁ। ଆଜି ରଜ ସ୍ପେଶାଲ, କାଲି ତ ସଂକ୍ରାନ୍ତି ଅଛି। ଆଜି ମୋର ତ ଇଚ୍ଛା ନଥିଲା ବିଲକୁଲ, ଟିକେ ଯେହେତୁ ପୁଅ ଅଛି, ସେ କହିଲା ଖାଇବ ବୋଲି, ସେଇଥିପାଇଁ ମାଛ ଟିକେ ଆଣିକି ତରକାରୀ କରିଦେଲି। ଆଉ କରାହବ, ଆଉ ମାଛ ଭଜା ହେଉଛି ଆମର। ଆଉ ଆପଣମାନଙ୍କର ସବୁ ରଜ ସ୍ପେଶାଲ କ'ଣ ହେଉଛି ଆଇଟମ୍ ଜଣାନ୍ତୁ କମେଣ୍ଟରେ। ମୋ ଝିଅର ଡ୍ରେସଟା କେମିତି ଲାଗୁଛି କହିବେ। ସେ ଫାଷ୍ଟ ଯେଉଁ ଡ୍ରେସଟା ପିନ୍ଧିଥିଲା ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ଆହୁରି ବି ଅଛି। ଲୋ ବୋପା ଲୋ, ରାମ୍ପି ହେଲାଣି ଗରମରେ ରୋଷେଇ ଘରକୁ ଆଣିଛି ବୋଲି। ହଉ, ଚାଲ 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 ଚାଲ। ଦିଦି ହେରିକା ସବୁ ବୁଲିବାକୁ ଯାଇଛନ୍ତି। ମୋ ଝିଅ ବି ଟିକେ ବୁଲିବ। ମୋ ଝିଅକୁ କେହି ନେଲେନି, ନେଉନାହାନ୍ତି କେହି, ନେଲେନି କେହି, କେହି ନେଲେନି, ନେଇନାହାନ୍ତି। କ'ଣ କରିବା କ'ଣ, ମୋ ଝିଅକୁ କେହି ନେଇନାହାନ୍ତି। ହଉ, ତୁ ଆମର ବଡ଼ ହେଇଗଲେ ଯିବୁ ବୁଲିବୁ, ଚାଲ। ଏଇଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସବୁ ସରିଯାଇଛି। ଯେଉଁ ସେପଟେ ଟିକେ ଯେଉଁ ଡ୍ରେସ୍ ଝିଅର କପଡ଼ା ଫପଡ଼ା କିଛି ପଡ଼ିଥିଲା, ସଫା କରିଥିଲି ବୋଲି ସେଇଥିପାଇଁ ଯେଉଁ ରୋଷେଇଟା କଲାବେଳେ କିଛି ଦେଖେଇ ପାରିଲି ନା। ତରବରରେ ସେପଟରେ ଅଧା ସଫା କରିଥାଏ, ଏପଟେ ରୋଷେଇ କରିଥାଏ, ଝିଅ ବି କାନ୍ଦୁଥିଲା, ଆଉ ସେଇଥିପାଇଁ ଟିକେ ରୋଷେଇ ଦେଖେଇ ପାରିଲା। ଏଇଠି ଦେଖନ୍ତୁ, ମାଛ ତରକାରୀ ରେଡ଼ି, ପୁରା ପତଳା ପତଳା ଆଳୁ ପଡ଼ିକିନା ପତଳା ପତଳା ଝୋଳ। ଆଉ ଏଇଟା ହେଲା ଅରୁଆ ଭାତ। ଏଇଟା ପୁଅ ପାଇଁ ବାଢ଼ି ଦେଇଛି, ତାକୁ ଖାଇବାକୁ ଦେବି। ସେ ଉଠି ସାରିଲାଣି ଅଲରେଡ଼ି, ତାକୁ ସେ ଚାପିକି ଧରିଛି। ଆଉ ଆପଣମାନଙ୍କୁ ଦେଖେଇବି ଆଜି ଘରୁ ସବୁ ଗାଁରୁ କ'ଣ ସବୁ ଆସିଛି, କେତେ ସବୁ ଜିନିଷ ଆସିଛି। ଏଇଠି ଦେଖନ୍ତୁ, ଆଉ ଏଇଟା ବି ଚାଉଳ ଆସିଛି, ଚାଉଳ ସହିତ ଏଇସବୁ ଆସିଛି। ଆଉ ଏଇଟା ହେଲା ଝିଅ ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଘରୁ ସବୁ କ'ଣ କ'ଣ ସବୁ ଜିନିଷ ଆସିଛି ଦେଖୁଛି ଆପଣମାନଙ୍କୁ। ଏଇରେ ଚୁଡ଼ା ଜରିଟା ଚିରି ଯାଇଛି। ପଜ୍ କରୁଛୁ କ'ଣ? ପଜ୍ କରିନା, ପୁରା ଚାଲୁ ହେଲା। ଏଇଠି ଦେଖନ୍ତୁ, ଚୁଡ଼ା ଆସିଛି। ଏଇଟା ଘର ମାନେ ଘରେ କରାହେଇଛି ଏ ଚୁଡ଼ା। ଆଉ ଏଇଟା ହେଲା ବାଇଗଣ। ବାଇଗଣ ଆସିଛି କେତେ ଦେଖନ୍ତୁ, ଅଧା ଭଲ ଅଛି ଆଉ ଗୋଟେ ଗୋଟେ ପୋକା ବାଇଗଣ ଅଛି। ଏସବୁ ବାଡ଼ିରେ ମାନେ ଆମର ଚାଷ କରାହେଉଛି, ଆମର ମାନେ ମୋ ଶାଶୁ ଘରେ। ଆଉ ଦେଖନ୍ତୁ ନଡ଼ିଆ ଦୁଇଟା, ପାଟରେ ନୁହଁ, ପାଟରେ ନୁହଁ, ସେ ନେଇକି ସାଙ୍ଗେ ସାଙ୍ଗେ ପାଟରେ ପୁରେଇଲାଣି। ଦୁଇଟା ନଡ଼ିଆ। ଆଉ ଏଇଟା ଗୋଟେ ଭଣ୍ଡା, ପୁରା ଦେଶୀ ଭଣ୍ଡା, ଆଉ ଯେଉଁ ବାଡ଼ିରେ ହେଇଥିଲା। ଆଉ ହେଲା ଏଇଟା ତ ମୋ ଫେଭରେଟ୍ ଜିନିଷ ସବୁ ଆସିଛି। ଏଇଟା ହେଲା ପୋଇ। ଦେଖ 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 ଦେଖ, ଏ ପୋଇ, ପୋଇ ଏତିକି, ପାଟିରେ ପୁରାନ୍ତିନି। ଆଉ ଏଇଟା ହେଲା ଦେଖନ୍ତୁ ଭେଣ୍ଡି, ପୁରା କେତେ ଭେଣ୍ଡି, 2-3 କିଲୋ ଖଣ୍ଡ ହବ ଭେଣ୍ଡି ନା। ଏଇଟା ସବୁ ସେଇ ଆମର ଚାଷ ହେଉଛି ଯେଉଁ ଭେଣ୍ଡି, ସେଇ ଭେଣ୍ଡି। ହଁ, ଆଉ ତୋର ଆସିଛି କ'ଣ ଦେଖିଲୁଣି? ଏ ଭେଣ୍ଡି ଗୁଡ଼ାକ ଆସି ତାକୁ ସବୁ ଢାଳିକିନା ସଜାଡ଼ିବା। ଏଟା ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ, ପୁରା ଫ୍ରେଶ୍ ଭେଣ୍ଡି ପୁରା। ହଁ, ଏଇଟା ଫ୍ରେଶ୍ ଭେଣ୍ଡି। ଆଉ ଏଇଥିରେ ହେଲା ଚାଉଳ। ଚାଉଳ ଏତିକି ଚାଉଳ ନଥିଲା, ସରିଯାଇଥିଲା, ଚାଉଳ ଆସିଲା, ତା ସହିତ ସେ ସବୁ ଆସିଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯୋଉ ମାନେ ଆମ ମୋ ଶାଶୁ ଘରେ ପଠେଇଛନ୍ତି, ମାନେ ମୋ ଶାଶୁ ପଠେଇଛନ୍ତି, ତା ଯୋଉ ପିଇସି ପଠେଇଛନ୍ତି ଝିଅ ପାଇଁ ରଜର ଦୁଇଟା ଡ୍ରେସ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଆଉ ଏଇଟା ଗୋଟେ ଡ୍ରେସ୍। ଆଉ ଇଏ ଡ୍ରେସ୍ଟା ବହୁତ ବଡ଼ ଡ୍ରେସ୍ଟା। ଏଇଟା ସେ ଯାଇକି ବୋଧେ 2-3 ବର୍ଷ ହେଲେ ଯାଇ ପିନ୍ଧିବ, ଆକୁ ନହେଲେ ପିନ୍ଧିପାରିବନି। ଏଇଟା ବହୁତ ବଡ଼। ଏଇଟା ଟିକେ ହବ ବୋଧେ, ଏଇଟା ହବ କି କ'ଣ କି ବଡ଼ ହବ ଟିକେ। ଆଉ ଏଇଟା କିନ୍ତୁ ବହୁତ ବଡ଼। ଦୁଇଟା ଡ୍ରେସ୍ ଆସିଛି। ସିଏ ତାର ତା ଡ୍ରେସ୍ ହେଇ ତା ଜରିକି ଖାଇଲାଣି। ତୁ କଣ, ତୁ କହ, ତୁ ଟିକେ କ'ଣ କହିଦେଲୁ, କହିଦେ, ଏ କହିଦେ, କହ। ଭାଇ କେ, ଭାଇ କେ, ଭାଇ କେ, ଭାଇ କାଇଁ? ଏ ଡ୍ରେସ୍ କାର ନେ, ଏ ଡ୍ରେସ୍ କାର ନେ। ଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍ ହେଲା। ଏ ତ ଦୁଇଟା ଡ୍ରେସ୍ ଦେଖ, ଏ ଦୁଇଟା ଡ୍ରେସ୍ ଦେଖ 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 ଦେଖ, ଦୁଇଟା ଡ୍ରେସ୍ ମୋ ଝିଅର। ଅ ହେ ଭାଇ କେ, ଭାଇ ଡାକେ, କାଇଁ ଭାଇ କାଇଁ? ହେଲା, ଏତିକି ଏତିକି ସବୁ ଜିନିଷ ଆସିଛି। ଏ ଡ୍ରେସ୍ରୁ ଗୋଟାଏ ପିନ୍ଧିବୁ କାଲିକି। ଆଉ ତୋର କେତେଟା ଡ୍ରେସ୍ ହେଇଗଲା ଏଥର ରଜର? ମୋ ଝିଅର କେତେ ଡ୍ରେସ୍ ହେଇଗଲା, କେତେ ଡ୍ରେସ୍ ହେଇଗଲା।
ହେ ନା। ଧନିଆ, ମୋ ଧନିଆ କାଇଁ? ମୋ ଧନ ମଣି ସୁନା ଝିଅ କାଇଁ? ମୋ ସୁନା ପାଗିଲି ଝିଅଟା କାଇଁ? ମୋର ପାଗିଲି ଝିଅଟା, ମୋ ମାମନ ଝିଅଟା କାଇଁ? ଏକ ଡିଗଡୁମ୍ ଡୁମ୍ ଡୁମ୍, ଏ ଡୁମ୍ ଡୁମ୍, ଆ ଡୁମ୍ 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 ଡୁମ୍। ନଙ୍ଗୁଲୁ ବାବା, ଏ ନଙ୍ଗୁଲୁ ବାବା।
ଗନ୍ଧିଆ ପିଲା କେମିତି ଦେଖ, ଗନ୍ଧିଆ ପିଲା ଦେଖ କେମିତି କାନ୍ଦୁଛି, ଦେଖ ଗନ୍ଧିଆ ପିଲା କେମିତି କାନ୍ଦୁଛି, ଦେଖ ଦେଖ ତା ମୁହଁକୁ ଦେଖ, ତା ମୁହଁକୁ, ତା ମୁହଁକୁ ଦେଖ, ଦେଖ ତା ମୁହଁକୁ।
ସାଙ୍ଗମାନେ, ଏଇଟା ହେଲା ଦୁଇଟା ରଜର ଭିଡ଼ିଓ ଜଏଣ୍ଟ କରିଦେଇଛି। ଝିଅ ଯେହେତୁ ଏବେ ଟିକେ ହଇରାଣ କରୁଛି, ମୁଁ ଆଉ ସବୁଦିନ ଭିଡ଼ିଓ ଆଣିପାରୁନି କି ଏଡ଼ିଟ୍ କରିବାକୁ ମୋତେ ଟିକେ ଖାଲି ଭିଡ଼ିଓଟା ବନେଇ ଦେଉଛି, ଏଡ଼ିଟ୍ କରିବାକୁ ସମୟ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଝିଅର ଫଟୋ ଗୁଡ଼ାକ ସବୁ ସେୟାର କରିଛି। କେମିତି ହେଇଛି ଫଟୋ ଗୁଡ଼ାକ କମେଣ୍ଟରେ ଜଣେଇବେ। ଆଉ ଶେଷ ରଜ ଦିନ ତାକୁ ଡ୍ରେସ୍ ପିନ୍ଧେଇ, ତାଙ୍କ ଘରୁ ଯେଉଁ ଡ୍ରେସ୍ ଆସିଥିଲା ସେଇଟା ପିନ୍ଧେଇ ଦେଇଥିଲି। ତାପରେ ସିଏ କେମିତି ମାନେ ମୋତେ ହାତ ଦେଖାଉଥିଲା ନେବା ପାଇଁ, ମୁଁ ତାକୁ ଯଦି ନ ନେଲି ରୁଷିଛି କେମିତି। ସେ ଫଟୋଟା ସେୟାର କରିଛି, କେମିତି ହେଇଛି କହିବେ ସାଙ୍ଗମାନେ। ଆଉ ମୁଁ ତ ସେଦିନ କିଛି ଆଉ ସଜବାଜ ହେଇନଥିଲି, ମୋତେ ଭଲ ଲାଗିଲାନି ଏଥର, କାହିଁ କେହି ନଥିଲେ ସଜବାଜ ହେବାକୁ ଭଲ ଲାଗିଲା। ଖାଲି ଯା ଝିଅକୁ ସଜ କରେଇକିନା ତା ସହିତ କିଛି ଫଟୋ। କେମିତି ଲାଗିଲା ସାଙ୍ଗମାନେ କହିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଫଟୋ ଗୁଡ଼ାକ ଦେଖନ୍ତୁ। ରହୁଛି, ବାଏ ବାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।